ବିଶ୍ୱର ଅନ୍ୟତମ ସଫଳ କ୍ରିକେଟର ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ବାସଭବନ ସହ ବିବାଦକୁ ନେଇ ଖବରରେ ଅଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଘର ରାଞ୍ଚିରେ। ଅଭିଯୋଗ ହୋଇଛି ଯେ ରହିବା ପାଇଁ ଦିଆଯାଇଥିବା ଜମିରେ ନିର୍ମିତ ଘରର ବ୍ୟବସାୟିକ ବ୍ୟବହାର ପାଇଁ ପ୍ରସ୍ତୁତି ଚାଲିଛି। ଏହି ପ୍ରସଙ୍ଗରେ ଝାଡ଼ଖଣ୍ଡ ହାଉସିଂ ବୋର୍ଡ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଏହା କହିଛନ୍ତି ଜଣେ ଅଧିକାରୀ। ରାଜଧାନୀ ରାଞ୍ଚିର ହରମୁରେ ମହେନ୍ଦ୍ର ସିଂ ଧୋନିଙ୍କର ଏକ ବିଳାସପୂର୍ଣ୍ଣ ଘର ଅଛି, ଯାହାର ନାମ ଶୌର୍ଯ୍ୟ। ତେବେ ଧୋନି ବର୍ତ୍ତମାନ ସେଠାରେ ରହୁନାହାନ୍ତି। ସେ ନିଜ ପରିବାର ସହିତ ରାଞ୍ଚିରେ ଏକ ଫାର୍ମ ହାଉସ୍ରେ ରହୁଛନ୍ତି। ଗତ କିଛି ଦିନ ହେବ ମହେନ୍ଦ୍ର ସିଂ ଧୋନିଙ୍କ ଶୌର୍ଯ୍ୟ ନିବାସରେ ନିର୍ମାଣ କାର୍ଯ୍ୟ ଚାଲିଛି। ସମସ୍ତେ ଅନୁମାନ କରୁଥିଲେ ଯେ ଧୋନି ପୁଣି ଥରେ ଏହି ବାସଭବନରେ ରହିବାକୁ ଆସିବେ, କିନ୍ତୁ ଘରର ମୁଖ୍ୟ ଦ୍ୱାରରେ ଏକ ନୂତନ ବୋର୍ଡ ଲଗାଯାଇଥିବାର ଦେଖାଯାଇଥିଲା। ଆଉ ଏହି ବୋର୍ଡରେ ନ୍ୟୁବର୍ଗ ସୁପ୍ରେଟେକ୍ ମାନେ ପାଥୋଲୋଜି ସେଣ୍ଟର ଲେଖାଯାଇଥିଲା। ଅର୍ଥାତ୍ ମହେନ୍ଦ୍ର ସିଂ ଧୋନିଙ୍କ ଘରେ ନ୍ୟୁବର୍ଗ ସୁପ୍ରେଟେକ୍ ଲ୍ୟାବ୍ ଖୋଲିବାକୁ ପ୍ରସ୍ତୁତି ଚାଲିଥିବା ନେଇ ବିବାଦ ଉପୁଜିଛି। ବାସ୍ତବରେ ରାଞ୍ଚିର ହରମୁରେ ମହେନ୍ଦ୍ର ସିଂ ଧୋନିଙ୍କ ବିଳାସପୂର୍ଣ୍ଣ ଘର ଯେଉଁ ଜମିରେ ନିର୍ମିତ ହୋଇଛି, ତାହା ତାଙ୍କୁ 2009 ମସିହାରେ ଝାଡ଼ଖଣ୍ଡ ରାଜ୍ୟ ଗୃହ ବୋର୍ଡ ଦ୍ୱାରା ଆବଣ୍ଟନ କରାଯାଇଥିଲା। ଝାଡ଼ଖଣ୍ଡ ରାଜ୍ୟ ଗୃହ ବୋର୍ଡର ନିୟମ ଅନୁଯାୟୀ ଏଭଳି ଜମି କେବଳ ଆବାସିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ଯେକୌଣସି ପରିସ୍ଥିତିରେ ବାଣିଜ୍ୟିକ ବ୍ୟବହାର ଏହା ଏକ ବେଆଇନ ଅଟେ। ଝାଡ଼ଖଣ୍ଡ ହାଉସିଂ ବୋର୍ଡର ଅଧ୍ୟକ୍ଷ ସଞ୍ଜୟ ଲାଲ ପାସୱାନଙ୍କ କହିବା ଅନୁସାରେ, ଯେଉଁମାନଙ୍କୁ ଆବାସିକ ଉଦ୍ଦେଶ୍ୟରେ ପ୍ଲଟ୍, ଘର କିମ୍ବା କ୍ୱାର୍ଟର ଆବଣ୍ଟନ କରାଯାଇଛି, ସେଠାରେ କୌଣସି ପ୍ରକାର ବ୍ୟବସାୟିକ କାର୍ଯ୍ୟକଳାପ ହୋଇପାରିବ ନାହିଁ। 2009 ମସିହାରେ ଝାଡ଼ଖଣ୍ଡ ହାଉସିଂ ବୋର୍ଡ ଦ୍ୱାରା ମହେନ୍ଦ୍ର ସିଂ ଧୋନିଙ୍କୁ ଏହି ଆବାସିକ ପ୍ଲଟ୍ ଉପହାର ସ୍ୱରୂପ ଦିଆଯାଇଥିଲା। ତେବେ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ରାଞ୍ଚିର ରାତୁ ସିମଲିଆ ରିଙ୍ଗ ରୋଡରେ ନିର୍ମିତ ଭାରା ନାମକ 7 ଏକର ଫାର୍ମ ହାଉସ୍ରେ ତାଙ୍କ ପରିବାର ସହିତ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।